ସିମ୍ ବକ୍ସ ଘଟଣାରେ ଆଉ କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ମାଷ୍ଟରମାଇଣ୍ଡ ଅସଦୁର ରହମାନର ଘର ବାଂଲାଦେଶର ଫେନି ଅଞ୍ଚଳରେ। ସେ ଭାରତୀୟ ଭିସା ନେଇ ବାଂଲାଦେଶରୁ ଭାରତ ଆସିଥିଲା। ତାର ଭିସା ଅବଧି ରହିଛି 24 ଅକ୍ଟୋବର 2024। ସିମ୍ ବକ୍ସ ମେଣ୍ଟେନାନ୍ସ ପାଇଁ ସେ ରାଜୁ ମଣ୍ଡଳକୁ ନିୟୋଜିତ କରିଥିଲା। ରାଜୁ ମଣ୍ଡଳ କଟକ ରାଜେନ୍ଦ୍ର ନଗରର ଘରକୁ ଡିସେମ୍ବର ମାସରେ ନେଇଥିଲା। ମାସକୁ 8,000 ଟଙ୍କା ଭଡ଼ାରେ ସେ ଘର ନେଇଥିବା ବେଳେ ଫୋନ୍ପେରେ ସେ ଭଡ଼ା ଟଙ୍କା ଦେଉଥିଲା। ଲୁଗା ବ୍ୟବସାୟ କରିବା ଉଦ୍ଦେଶ୍ୟରେ ସେ ଘର ଭଡ଼ା ନେଇଥିବା ଘର ମାଲିକଙ୍କୁ ଜଣାଇଥିଲା। ଅସଦୁର ଜମାନ ଡିସେମ୍ବର ମାସରେ ଆସି ସିମ୍ ବକ୍ସ ଅପରେସନ ତନଖି ଯାଇଥିଲା। ଆଜି କଟକ ଘରୁ 5ଟି ସିମ୍ ବକ୍ସ ଜବତ ହୋଇଥିବା ବେଳେ 236ଟି ଆକ୍ଟିଭ ସିମ୍, 310ଟି ଏକ୍ସଟ୍ରା ସିମ୍, 40ଟି ସିମ୍ କ୍ୟାରିୟର, ଗୋଟିଏ ମୋଡେମ୍, 2ଟି ରାଉଟର ସହିତ ବ୍ରଡବ୍ୟାଣ୍ଡ ଜବତ ହୋଇଛି।